ଆଉ କିଛି ଦିନ ପରେ ଆସିବ ବର୍ଷ 2022। ନୂଆ ବର୍ଷ ନେଇ ଆସିବ ନୂଆ ନିୟମ। ଏହି ଦିନଠୁ ଦେଶରେ କିଛି ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଜାଣନ୍ତୁ କ'ଣ ସବୁ ସେଇ ନିୟମ। ବଢ଼ିବ ଜିଏସ୍ଟି ଦର। ନୂଆ ବର୍ଷରୁ ଜିଏସ୍ଟି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 1 ଜାନୁଆରୀରୁ ରେଡିମେଡ୍ ଗାର୍ମେଣ୍ଟସରେ ଜିଏସ୍ଟି ଦର 5%ରୁ ବୃଦ୍ଧି ପାଇ 12% ହୋଇଯିବ। ଏଥିରେ ରେଡିମେଡ୍ ଗାର୍ମେଣ୍ଟସର ଦାମ ବଢ଼ିଯିବ। ଜିଏସ୍ଟିରେ ବୃଦ୍ଧି ହେବା ଯୋଗୁଁ ରିଟେଲ କାରବାର ପ୍ରଭାବିତ ହୋଇପାରେ। ନୂଆ ବର୍ଷରୁ ରେଡିମେଡ୍ ଗାର୍ମେଣ୍ଟସ କ୍ରୟ ପାଇଁ ଗ୍ରାହକଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ଚିନ୍ତାରେ ସାଧାରଣ ନାଗରିକ। ସାଧାରଣ ଲୋକମାନେ ମଧ୍ୟ ଜିଏସ୍ଟି ଦର ବଢ଼ିବା ଯୋଗୁଁ ଖୁସି ନାହାନ୍ତି। ଲୋକଙ୍କ କହିବା ଅନୁସାରେ ଜିଏସ୍ଟି ବଢ଼ିବା ଯୋଗୁଁ କପଡ଼ା ରେଟ୍ ବହୁତ ବଢ଼ିଯିବ, ଯାହାଫଳରେ ସାଧାରଣ ନାଗରିକଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଜିଏସ୍ଟି ବଢ଼ିବା ପରେ ଗ୍ରାହକଙ୍କ ସହ ବେପାରୀମାନେ ମଧ୍ୟ ଅଧିକ ଚିନ୍ତାରେ ପଡ଼ିବେ। ଅନଲାଇନ୍ ଫୁଡିଂ ମହଙ୍ଗା। ଡ୍ରେସ୍ ବ୍ୟତୀତ ଯଦି ଆପଣ ଅନଲାଇନ୍ରୁ ଖାଦ୍ୟ ମଗାଇବେ, ତେବେ ମଧ୍ୟ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିବ, କାରଣ 1 ଜାନୁଆରୀରୁ online food delivery app Zomato, ସ୍ୱିଗିରୁ ଖାଦ୍ୟ ଅର୍ଡର କଲେ ଗ୍ରାହକଙ୍କୁ କମ୍ପାନୀକୁ ଟ୍ୟାକ୍ସ ପୈଠ କରିବାକୁ ପଡ଼ିବ। କମ୍ପାନୀ ଆଦାୟ କରିବେ ପଇସା। ନୂଆ ବର୍ଷରୁ ଫୁଡ୍ ଡେଲିଭରି ଆପ୍ରେ ମଧ୍ୟ 5% ଜିଏସ୍ଟି ଲଗାଯିବ। ୟୁଜର୍ସଙ୍କ ଉପରେ ଏହାର କୌଣସି ଫରକ ପଡ଼ିବନି, କାରଣ ଏହା ପୂର୍ବରୁ କ୍ଲିୟର ହୋଇସାରିଛି ଯେ ସରକାର ଏହି ଟ୍ୟାକ୍ସ ଗ୍ରାହକଙ୍କଠୁ ନେବେନି, ବରଂ ଆପ୍ କମ୍ପାନୀମାନଙ୍କଠାରୁ ଆଦାୟ କରିବେ। ତେବେ କମ୍ପାନୀଙ୍କ ଉପରେ ଚାପ ପଡ଼ିଲେ ସେମାନେ ଗ୍ରାହକଙ୍କଠାରୁ କୌଣସି ଉପାୟରେ ପଇସା ଆଦାୟ କରିପାରନ୍ତି। ଅର୍ଥାତ୍ ନୂଆ ବର୍ଷରୁ ଅନଲାଇନ୍ ଫୁଡ୍ ଅର୍ଡର କରୁଥିବା ଗ୍ରାହକଙ୍କ ଉପରେ ବୋଝ ବଢ଼ିପାରେ। ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କଟକଣା। ଗ୍ରାହକଙ୍କ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଜାନୁଆରୀ 1ଠାରୁ ଆଇପିପିବି ଖାତାଧାରୀ ଏକ ଲିମିଟ୍ ଟଙ୍କା ଜମା ଓ ଉଠାଣ ଉପରେ ଚାର୍ଜ ଦେବେ। ନୂଆ ବର୍ଷରୁ ବାଣିଜ୍ୟ ସଞ୍ଚୟ ଖାତାରୁ ପ୍ରତି ମାସ 4 ଥର ବିନା ଶୁଳ୍କରେ ଟଙ୍କା ଉଠାଇ ହେବ, କିନ୍ତୁ ପଞ୍ଚମ ଥରଠାରୁ ପ୍ରତି ଉଠାଣ ଉପରେ ଗ୍ରାହକଙ୍କୁ 25 ଟଙ୍କା ଦେବାକୁ ପଡ଼ିବ। ହେଲେ ବାଣିଜ୍ୟ ସଞ୍ଚୟ ଖାତାରେ ଟଙ୍କା ଜମା କରିବା ନେଇ କୌଣସି ଦେୟ ଲାଗିବ ନାହିଁ ବୋଲି ଜଣାପଡ଼ିଛି। ସେହିପରି ସେଭିଂସ୍ ଆକାଉଣ୍ଟରେ ଗୋଟିଏ ମାସରେ 10,000 ଟଙ୍କା ଜମା କରିବା ପାଇଁ କୌଣସି ଦେୟ ଲାଗିବ ନାହିଁ। ଏହି ଲିମିଟ୍ ଠାରୁ ଅଧିକ ଜମା କରିବା ପାଇଁ ଗ୍ରାହକଙ୍କଠାରୁ ଅତିରିକ୍ତ ଦେୟ ଆଦାୟ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମହଙ୍ଗା ହେବ ଅନଲାଇନ୍ କ୍ୟାବ୍ ସେବା। ନୂଆ ବର୍ଷରୁ ସାରା ଦେଶରେ ମହଙ୍ଗା ହେବାକୁ ଯାଉଛି ଅନଲାଇନ୍ କ୍ୟାବ୍ ସେବା। ତେବେ ଆପଣ ପୂର୍ବରୁ ଅନଲାଇନ୍ରେ କ୍ୟାବ୍ ବୁକ୍ କରି ଯାତ୍ରା କଲେ ଯେତିକି ଟଙ୍କା ଦେଉଥିଲେ, ଏବେ ତାଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଜିଏସ୍ଟି କାଉନସିଲ୍ ବୈଠକରେ ଆପ୍ ବେସ୍ଡ କ୍ୟାବ୍ ସର୍ଭିସକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ରହିଛି। ଯଦି ଅନଲାଇନ୍ କ୍ୟାବ୍ ସେବାରେ ଜିଏସ୍ଟି ଟ୍ୟାକ୍ସ ମିଶାଯିବ, ତେବେ ଯାତ୍ରୀଙ୍କୁ କ୍ୟାବ୍ ବୁକ୍ କରିବାକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନୂଆବର୍ଷ ଆରମ୍ଭରୁ ଏହି ନୂଆ ନିୟମ ସାରା ଦେଶରେ ଲାଗୁ ହେବା ନେଇ ସୂଚନା ମିଳିଛି। ଟିକାକରଣ ପାଇଁ ପଞ୍ଜୀକରଣ। 2022ର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1ରୁ ଛୋଟ ପିଲାଙ୍କ ଟିକାକରଣ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ଜାନୁଆରୀ 3ରୁ ସାରା ଦେଶରେ 15ରୁ 18 ବର୍ଷ ବର୍ଗରେ ଥିବା ପିଲାଙ୍କୁ କରୋନା ବିରୋଧୀ ଟିକା ଦିଆଯିବ। ଏହା ପୂର୍ବରୁ ପିଲାମାନେ ଟିକା ପାଇଁ ନିଜର ନାଁ ପଞ୍ଜୀକରଣ କରିବେ। ପ୍ରାପ୍ତ ବୟସ୍କ ଭଳି 15ରୁ 18 ବର୍ଷ ବର୍ଗରେ ଥିବା ପିଲାମାନେ କୋୱିନ୍ ଦ୍ୱାରା ଜାନୁଆରୀ 1ରୁ ଟିକା ପାଇଁ ନିଜ ନାଁ ପଞ୍ଜୀକରଣ କରିପାରିବେ। ଅତିରିକ୍ତ ସ୍ଲଟ୍ ଭାବେ ଛାତ୍ରଛାତ୍ରୀମାନେ ଆଇଡି କାର୍ଡ ବ୍ୟବହାର କରି ଟିକା ପାଇଁ ପଞ୍ଜୀକରଣ କରିପାରିବେ, କାରଣ ସବୁ ପିଲାମାନଙ୍କ ପାଖରେ ଆଧାର କାର୍ଡ ନାହିଁ। ତେଣୁ କୋୱିନ୍ ପ୍ଲାଟଫର୍ମରେ ଆଇଡି କାର୍ଡର ବିକଳ୍ପ ରଖାଯାଇଛି ବୋଲି ସରକାରଙ୍କ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ଟଙ୍କା କାଢ଼ିବା ଓ ଭର୍ତ୍ତି ମହଙ୍ଗା। ନୂଆବର୍ଷ ପରଠାରୁ ଏଟିଏମ୍ରୁ ଟଙ୍କା କାଢ଼ିବା ଓ ଟଙ୍କା ଭର୍ତ୍ତି ମେସିନ୍ରେ ଟଙ୍କା ଜମା କରିବା ହେବ ମହଙ୍ଗା। ମାଗଣା ଟଙ୍କା ଉଠାଣ ସୀମା ପରେ ଯଦି ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଦେୟ ଦେବାକୁ ପଡ଼ିବ। 2022 ଜାନୁଆରୀ 1ରୁ କାରବାର ପିଛା 20 ଟଙ୍କା ବଦଳରେ 21 ଟଙ୍କା ଦେବାକୁ ପଡ଼ିବ। ଏବେ ପ୍ରତି ମାସରେ 5 ଥର ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ କୌଣସି ଶୁଳ୍କ ଆଦାୟ କରୁନାହିଁ। ତେବେ ବାଲାନ୍ସ ଯାଞ୍ଚଠାରୁ ଆରମ୍ଭ କରି ମିନି ଷ୍ଟେଟମେଣ୍ଟ କିମ୍ବା ପିନ୍ ପରିବର୍ତ୍ତନ ପର୍ଯ୍ୟନ୍ତ ସମସ୍ତ ଅଣଆର୍ଥିକ କାରବାର ମାଗଣା ଥିବା ଆରବିଆଇ ପକ୍ଷରୁ ଜାରି ହୋଇଥିବା ସର୍କୁଲାରରେ କୁହାଯାଇଛି। ଛୋଟ ପ୍ଲାଷ୍ଟିକ୍ ଜିନିଷ ବନ୍ଦ। ଦିନକୁ ଦିନ ଚିନ୍ତା ବଢ଼ାଉଛି ପ୍ଲାଷ୍ଟିକ୍। ଏହାର ବହୁଳ ବ୍ୟବହାର ହେଉଥିବାରୁ ସରକାର ନୂଆ ବର୍ଷରୁ ଆଣୁଛନ୍ତି ନୂଆ ନିୟମ।
ଚକୋଲେଟ୍ ଓ ଆଇସ୍କ୍ରିମ୍ରେ ଲାଗୁଥିବା ପ୍ଲାଷ୍ଟିକ୍ ଷ୍ଟିକ୍ ସମେତ ଛୋଟ ଛୋଟ ପ୍ଲାଷ୍ଟିକ୍ ଜିନିଷ 1 ଜାନୁଆରୀ 2022ରୁ ବ୍ୟାନ୍ ହେବ। କେବଳ ଚକୋଲେଟ୍ କି ଆଇସ୍କ୍ରିମ୍ ନୁହେଁ, ପ୍ଲାଷ୍ଟିକ୍ ପ୍ଲେଟ୍, କପ୍, ଗ୍ଲାସ୍, ଚାମଚ, ଛୁରୀ, ପତ୍ର, ଟ୍ରେ, କନା ସଫା, ବେଲୁନ୍ ଷ୍ଟିକ୍, ସାଜସଜ୍ଜା ଥର୍ମୋକୋଲ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଏବେ ଏସବୁ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କଲେ ଅଧିକ ଦାମ ଦେବାକୁ ପଡ଼ିବ। ସଂସଦରେ ଏନେଇ ସୂଚନା ଦିଆସରିଛି। ଦିଲ୍ଲୀରେ ପୁରୁଣା ଗାଡ଼ି ଚାଲିବନି। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। 2022 ଜାନୁଆରୀ 1ରୁ ଦିଲ୍ଲୀର ରାଜରାସ୍ତାରେ କୌଣସି ପ୍ରକାର ପୁରୁଣା ଗାଡ଼ି ଚାଲିପାରିବ ନାହିଁ। ଦିଲ୍ଲୀର ପରିବହନ ବିଭାଗ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ 10 ବର୍ଷରୁ ଅଧିକ ପ୍ରାୟ 20 ଲକ୍ଷ ପୁରୁଣା ଗାଡ଼ିଗୁଡ଼ିକର ମାଲିକଙ୍କ ନୋ ଅବଜେକ୍ସନ ପ୍ରମାଣପତ୍ର ଦିଆଯିବ। ଏହାଦ୍ୱାରା ସେମାନେ ଅନ୍ୟ ସ୍ଥାନରେ ନିଜ ଗାଡ଼ିର ପୁନଃ ପଞ୍ଜୀକରଣ କରିପାରିବେ। କିନ୍ତୁ 15 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ କୌଣସି ପ୍ରକାର ଏନ୍ଓସି ଦିଆଯିବନି। ହାତରେ ଆଉ ମାତ୍ର କେଇ ଦିନ ବାକି ରହିଛି। ନୂଆ ବର୍ଷଠାରୁ ନୂଆ ନିୟମ ସମସ୍ତେ ମାନିବାକୁ ହେବ। କେତେକ କ୍ଷେତ୍ରରେ ସାଧାରଣ ଲୋକେ ଆଶ୍ୱସ୍ତି ଲାଭ କରିବେ, ଆଉ କେତେକ କ୍ଷେତ୍ରରେ କ୍ଷତି ସହିବେ ବ୍ୟବସାୟୀ ଓ ଖାଉଟି। କହିବାକୁ ଗଲେ ବର୍ଷ 2022ରୁ ସମସ୍ତଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ସାଧାରଣ ନାଗରିକଙ୍କୁ ଅନେକ ଜିନିଷର ଟ୍ୟାକ୍ସର ସାମ୍ନା କରିବାକୁ ପଡ଼ିବ। ନୂଆ ବର୍ଷ ଆପଣଙ୍କ ପାଇଁ ଖୁସି ଆଣୁଛି, କିନ୍ତୁ ଦରବୃଦ୍ଧି ନେଇ ଚିନ୍ତା ମଧ୍ୟ ଆଣୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।